ଜାଣିଛ ସେ ଚିହ୍ନିଛନ୍ତି ତମକୁ?
ମ୍ୟାନୁଫ୍ୟାକ୍ଚରର ଅଛି, ମାନେ ଅଫିସ୍ ଆଉ ସ୍କୁଲ ଷ୍ଟେସନାରୀର ସବୁ ମ୍ୟାନୁଫ୍ୟାକ୍ଚରର। ଟେଷ୍ଟି କେତେ ପିସ୍ ଦେଇଥିଲା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to a new vlog. ତ ଆଜି ଆମେ ଯାଉଛୁ ଚତୁର୍ଥ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ବୁଲିବା ପାଇଁ, ଯେଉଁଟାକି ଲାଷ୍ଟ 2 ବର୍ଷ ବନ୍ଦ ଥିଲା, ହେଉନଥିଲା କୋଭିଡ଼ ଯୋଗୁଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରାମ ମନ୍ଦିର କ୍ରସ୍ କଲୁ ଆଉ ଏଇ ବୁକ୍ ଫେଷ୍ଟିଭାଲ୍ ରାମ ମନ୍ଦିର ପଛପଟ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ଏଇଟା ଡିସେମ୍ବର 9ରୁ ଷ୍ଟାର୍ଟ ହେଲାଣି, ଡିସେମ୍ବର 18 ପର୍ଯ୍ୟନ୍ତ ହେବ।
ଏଠି ଆମେ ଗାଡ଼ି ରଖିଦେଲୁ, ପହଞ୍ଚିଗଲାଣୁ ତ।
ଆଉ ସବୁଦିନ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଥର କ'ଣ ସବୁ ନୂଆ ପଡ଼ିଛି। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଭିତରକୁ ଆସିଲୁଣି, ଭିତରେ କିଛି ଏମିତି ହିଁ ଅଛି।
ତ ଚାଲନ୍ତୁ ଦେଖିବା ଏଥର କ'ଣ ସବୁ ନୂଆ ଅଛି। ଆଉ କହିବାକୁ ଗଲେ ଜ୍ଞାନର ଭଣ୍ଡାର ତ ବୁକ୍ସ। ଆଗରୁ ବହି ପଢ଼ିକି ହିଁ ସବୁକିଛି ଜାଣୁଥିଲେ। ଏବେ ସିନା ଆମେ ଜାଣିବା ପାଇଁ ଅଲଗା କିଛି ସୋର୍ସ ସବୁ ୟୁଜ୍ କରୁଛୁ, ଯେମିତି ଗୁଗୁଲ୍ ହଉ, ୟୁଟ୍ୟୁବ୍ ହଉ, ୱିକିପିଡ଼ିଆ ହଉ, କିନ୍ତୁ ଫାଷ୍ଟ ଏଲିମେଣ୍ଟ ତ ବୁକ୍ସ ହିଁ ରହିବ ଆଉ ବହିକୁ କେହି ବି ରିପ୍ଲେସ୍ କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା।
ଏମ୍ରେ ଦେଖୁନ, ଏଇ ବା DP Model Public School M3।
ଓ, M3। ଆଗରୁ ଏଇଠି ବସ ସବୁ।
ଏଠି
ତମେ କୋଉ ଷ୍ଟଲରେ ବସୁଥିଲ ଆଗରୁ?
Pen in books.
ଓହୋ, ତ ଏଇଠି ସବୁ ଷ୍ଟଲର ଆଲଟମେଣ୍ଟ ହେଇକା ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଏଇଟା ଏଣ୍ଟ୍ରି।
ତ ଏଣ୍ଟ୍ରି କଲା ପରେ ସାମ୍ନାରେ ଦେଖିପାରିବେ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଷ୍ଟଲ୍ ଆସିଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ସଜାଇଛି ଆଉ ଭିତରେ ତିନି ଠାକୁରଙ୍କର ମୂର୍ତ୍ତି ବି ଅଛି। ଯେମିତିକି ଆପଣମାନଙ୍କୁ ଦେଖେଇଲି, ସିଟ୍ ଆଲଟମେଣ୍ଟରେ ABCD ଏମିତି ସବୁ ବ୍ଲକ୍ କରାହେଇଛି ଆଉ ସେଇ ବ୍ଲକ୍ ଅନୁସାରେ ସବୁ ଷ୍ଟଲ୍ ଆଲଟମେଣ୍ଟ ହେଇଛି। ତ ସବୁର ଷ୍ଟାର୍ଟିଂ ଷ୍ଟଲ୍ରେ ସେଇ ଲେଟର୍ ମରା ହେଇଛି। ଏଇଟା ହେଲା ସବୁ ଏ ବ୍ଲକ୍ର ଷ୍ଟଲ୍।
ମନେ ପଡ଼ିଲା।
ଏଠି ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ହେଇଛି, ଆସିଲା ବେଳକୁ ଫଟୋ ଉଠେଇବା।
କେହି କଣ ନାହାନ୍ତି କଣ ଏଇ ଟେବୁଲ?
ହଁ, ଚିହ୍ନା। କରିନଥିଲି ଏଇଟା। Subhranshu Panda, Abode of God.
Subhranshu ଭାଇ ନାହାନ୍ତି କି? ହଁ, ଏବେ ଆସିବେ।
ଜାଣିଛ, ସେ ଚିହ୍ନିଛନ୍ତି ତମକୁ?
ହଁ, ମତେ ଚିହ୍ନା। ମୁଁ ଆଗରୁ ଏଇଠି ଇଏ ଷ୍ଟଲରେ ବସୁଥିଲି, ବୋଧେ ଜାଣିନାହାନ୍ତି।
ବହୁତ ଖୁସିର କଥା।
ଗୋଟେ ଲିଟରେଚର ଦେଲେ ବ୍ରାଞ୍ଚ ବନା। ଓହୋ। ଦେଖିପାରୁଥିବେ, ଲକ୍ଷ୍ମୀ ପୁରାଣ, ସୁଦଶା ବ୍ରତ, ଘର ବହି ତ।
ମୋ ବାପା ମାମା ଗୋଟେ ନା କହୁଥିଲେ।
କମ୍ପିଟେଟିଭ ପାଇଁ କିଛି ଟ୍ରାଏ କରୁଛନ୍ତି?
କୋଉ କ୍ଲାସରେ ପଢୁଥିଲେ ଆପଣ?
ଏଇଟା ସବୁ କମ୍ପିଟେଟିଭ।
11, ଭେରି ଗୁଡ୍। କୋଉଠି?
କୋଉ ଏକ୍ଜାମ ପାଇଁ ପଢୁଛନ୍ତି?
ଭିଡ଼ିଓ ସେଠି ପ୍ଲେ ହେଉଛି, ପିଲା ଆମ କ୍ଲାସ୍ ରୁମ୍ ସବୁ ଆଭେଲେବୁଲ୍ ଅଛି।
ଓହୋ, ଆଚ୍ଛା।
ଆମର ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ଅଛି ନା ନୟାପଲ୍ଲୀ ରାଜଧାନୀ ଗ୍ୟାସ୍ ପାଖରେ ଅଛି, ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ଆମର ଅଛି।
ଆଚ୍ଛା।
ହଁ, ନିୟର ରାଜଧାନୀ।
ଟିକେ ସାର୍, ନମ୍ବରଟା ମ୍ୟାଡ଼ାମଙ୍କର ମନେ ଅଛି?
ନୟାପଲ୍ଲୀ।
ହଁ, କହିଦେଇଛି, ମୁଁ କହିଦେବି।
ଲାଇଭ୍। Model public school, ଏଇଟା ମାମୁନର school, little star play school ତାର। ସେ ଆସିକିନା ଗଲେଣି ବି, ଥଣ୍ଡା ପଡ଼ିବ ବୋଲିକା ପଳେଇଲା ଜଲ୍ଦି। ଦେଖନ୍ତୁ, ଦେଖିବା, ନୋବେଲ ଯଦି ହବ ନବା। ଶ୍ରୀମନ୍ଦିର ପ୍ରସାଦ। ଚପଲ ରଖିବା, ଯିବା ଭିତରକୁ। ତ ଏବେ ଆମେ ଟିକେ ଫୁଡ ଷ୍ଟଲକୁ ଯିବା, ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବେ କ'ଣ ଏଇଟା ଆର୍ ବ୍ଲକ୍।
ଆର୍ ବ୍ଲକ ଏଇଟା।
ଏଇଟା ହେଲା ଆର୍ ବ୍ଲକ୍ର, ଆର୍ ବ୍ଲକ୍ଟା ହିଁ ଫୁଡ ଷ୍ଟଲ୍।
ଆର୍ ବ୍ଲକ ମରା ହେଇଛି ବା।
ତ ଚାଲନ୍ତୁ। ବାରିପଦା ମୁଢ଼ି ମାଂସ, ମଟନ୍ କେମିତି ଲାଗୁଛି? ତ ଏବେ ଆମେ ଫେରିଲୁ। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ବୁକ୍ ଅଛି, ବହୁତ ଭେରାଇଟିର ଅଛି, ସବୁ କାଟାଗୋରୀର ଅଛି। ତ ଦେଖନ୍ତୁ, ଆଉ ବହୁତ ଡିସକାଉଣ୍ଟରେ ବି ଅଛି, ସେଲ୍ରେ ଅଛି। ତ ଦେଖନ୍ତୁ, ମନ ପସନ୍ଦର ବହି ନିଅନ୍ତୁ। ମୁଁ ତ ଗୋଟେ ବହି ଆଣିଲି, ଗୋଟେ ନୋବେଲ ଆଣିଲି। ଏଠି ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି।
राष्ट्र का मन एक लेखक।
ହୋପ୍ ସୋ ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.